ଓଡ଼ିଶା ରାଜନୀତିରେ ନିଜର ବିଶେଷ ପରିଚୟ ସୃଷ୍ଟି କରିଥିବା ବରିଷ୍ଠ ମହିଳା ରାଜନୀତିଜ୍ଞ ତଥା ଗଞ୍ଜାମ ରାଜପରିବାରର ରାଣୀମାଙ୍କ ବିୟୋଗ। ତାଙ୍କ ବିୟୋଗରେ ସମଗ୍ର ରାଜ୍ୟରେ ଶୋକାକୁଳ ପରିବେଶ। ପୂର୍ବତନ ବିଧାୟିକା ଭି.ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିବା ପରେ ଗତକାଲି ରାତିରେ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଶେଷ ଦର୍ଶନ କରିଥିଲେ ଦଳର ସମସ୍ତ ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ନେତୃତ୍ୱ ମଣ୍ଡଳୀ ରାଣୀ ମାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ବିଧାନସଭା ପରିସରକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। 86 ବର୍ଷ ବୟସରେ ସୁଜ୍ଞାନ ଦେବୀଙ୍କ ଦେହାନ୍ତ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା। ସେ 10 ଥର ବିଧାୟିକା ହେବା ପରେ ଗୌରବ ହାସଲ କରିଥିଲେ। 1937 ମସିହା ଅଗଷ୍ଟ 5ରେ ରାଜା ଆର୍ଭିଏମ୍ ନୀଳାଦ୍ରି ଦେଓଙ୍କ କନ୍ୟା ଭାବେ ସୁଜ୍ଞାନ ଦେବୀ ଜନ୍ମଗ୍ରହଣ କରିଥିଲେ। ରାଜକାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ବି ସମାଜସେବା ଥିଲା ତାଙ୍କର ଜୀବନର ବ୍ରତ। 1961, 1974, 1977, 1985, 1990, 1995, 2000, 2004, 2009 ଓ 2014ରେ ବିଧାୟିକା ନିର୍ବାଚିତ ହୋଇଥିଲେ।
ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ସେ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଆଜି ସେବା କରିଥିଲେ, 10 10 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଗୋଟେ ମାନେ ଆଜି ଆମେ ଗୋଟେ ନିଜର ଲୋକଙ୍କୁ ଆଜି ହରାଇଲା ଭଳି ସମସ୍ତେ ମନେ କରୁଛନ୍ତି।
ଜଣେ ସେଇଭଳି ଜ୍ଞାନୀ ମହିଳାଙ୍କୁ ହରାଇ ସମସ୍ତେ ଆମେ ଦୁଃଖିତ ଏବଂ ଓଡ଼ିଶା ଭବିଷ୍ୟତରେ ସେଇଭଳି ସ୍ଥାନ ପୂରଣ କରିପାରିବ କି ସନ୍ଦେହ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ ଥିଲେ ରାଣୀମା। ଆଜି ଅପରାହ୍ନରେ ତାଙ୍କ ଜନ୍ମ ମାଟିରେ ହେବ ଶେଷକୃତ୍ୟ। ତେବେ ତାଙ୍କ ଅବର୍ତ୍ତମାନରେ ରାଜନେତାଠାରୁ ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଗଞ୍ଜାମରୁ କୃଷ୍ଣଚନ୍ଦ୍ରଙ୍କ ସହିତ ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।